ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜିଲ୍ଲାପାଳ ହେବ ତ ଏମିତି। ସିନାପାଲି ହାଇସ୍କୁଲ ଟ୍ରାନ୍ସ ଫରେସନ କାର୍ଯ୍ୟକ୍ରମକୁ ଜିଲ୍ଲାପାଳଙ୍କ ପରିଦର୍ଶନ। ସିନାପାଲି ସଦରସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ମୋ ପଶୁ ସ୍କୁଲ ଏବଂ 5ଟି କାର୍ଯ୍ୟକ୍ରମରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟକୁ ତଦାରଖ କରିଛନ୍ତି ଜିଲ୍ଲାପାଳ ସଦଦେବ ସିଂ। ଉନ୍ନତ ଶିକ୍ଷା ବ୍ୟବସ୍ଥା ସହ ଆଧୁନିକ ଶିକ୍ଷା ପ୍ରଣାଳୀର ପ୍ରୟୋଗ ଅଟେ। ସରକାରୀ ବିଦ୍ୟାଳୟରେ ମଧ୍ୟ ଉନ୍ନତ ସୁବ୍ୟବସ୍ଥାର କାର୍ଯ୍ୟ ପରିଦର୍ଶନ କରିଛନ୍ତି। 95% କାର୍ଯ୍ୟ ସମାପନ ହୋଇଥିବା ବେଳେ ଅତିଶୀଘ୍ର କାର୍ଯ୍ୟ ଶେଷ ପାଇଁ ଜିଲ୍ଲାପାଳ ଆହ୍ୱାନ କରିଛନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟ ସିନାପାଲି 21 ଜୁନ 1961 ମସିହାରେ ସ୍କୁଲ ସ୍ଥାପିତ ହୋଇଥିଲା। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର 16 ଜଣ ଶିକ୍ଷକ ରହିଛନ୍ତି ଓ ନବମ ଶ୍ରେଣୀରେ 190 ଜଣ ଛାତ୍ରଛାତ୍ରୀ ଏବଂ ଦଶମରେ 178 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଆଜି ଜିଲ୍ଲାପାଳ ସ୍ୱାଦଦେବ ସିଂ ସିନାପାଲି ଉଚ୍ଚ ବିଦ୍ୟାଳୟକୁ ଗସ୍ତ କରି ସ୍କୁଲ ଲାଇବ୍ରେରୀ, ଛାତ୍ରଛାତ୍ରୀର ଶୌଚାଳୟ, ବିଜ୍ଞାନ ଲ୍ୟାବ୍, ବିଦ୍ୟାଳୟ ଆଭ୍ୟନ୍ତରୀଣ କୋଠରୀ ଓ ବ୍ୟାୟାମ ପଡ଼ିଆ ପରିଦର୍ଶନ କରିଥିଲେ। ଏହି ଗସ୍ତ ବେଳେ ସିନାପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ, ପ୍ରଧାନ ଶିକ୍ଷକ ଲଲିତ ସୁନାରୀ, ବିଜ୍ଞାନ ଶିକ୍ଷକ ମନୋରଞ୍ଜନ ମେହେର, ବିଜ୍ଞାନ ଶିକ୍ଷକ ଅନିଲ କୁମାର ଶାହ, ହିନ୍ଦୀ ଶିକ୍ଷକ ମୁବାରକ ଖାନ, ଦେବାଶିଷ ସାହୁ, ମନୋରଞ୍ଜନ ପରିଡ଼ା, ହେମନ୍ତ କୁମାର ଖମାରୀ, ମୀନାକ୍ଷୀ ମିଶ୍ର ଓ ପ୍ରମୁଖ ଉପସ୍ଥିତ ଥିଲେ। ସିନାପାଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଜିଟି ଆର୍ଟ୍ସ ଚାରି ଜଣ ମଧ୍ୟରୁ ଜଣେ ଏବଂ ପିଜିଟି ବିଜ୍ଞାନ ଶିକ୍ଷକ ଚାରି ଜଣ ମଧ୍ୟରୁ ଦୁଇ ଜଣ ଅଛନ୍ତି। ଗଣମାଧ୍ୟମ ପ୍ରତିନିଧି ଜିଲ୍ଲାପାଳଙ୍କୁ ବିଦ୍ୟାଳୟର ସମସ୍ୟା ଉପରେ ପ୍ରଶ୍ନ କରିବାରୁ ଜିଲ୍ଲାପାଳ ଆମେ ସରକାରଙ୍କୁ ଜଣାଇବୁ ବୋଲି ମତପ୍ରକାଶ କରିଥିଲେ। ପରିଶେଷରେ ଜିଲ୍ଲାପାଳ ସିନାପାଲି ବିଡିଓ ଶ୍ରୀ ନାୟକ ଓ ସିନାପାଲି ହାଇସ୍କୁଲର ସମସ୍ତ ଶିକ୍ଷକଙ୍କ ଉଦ୍ୟମରେ ଆୟୋଜିତ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସିନାପାଲି ବ୍ଲକରୁ ଧର୍ମେନ୍ଦ୍ର କୁମାର ଗହିନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।